ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଜାଣିବା ନା ଚାର୍ଜର ଲଗେଇବା ରିଲେଟେଡ୍, ଫୋନ୍ରେ ଚାର୍ଜର ଲଗେଇବା ଇଲେକ୍ଟ୍ରିକ୍ ରିଲେଟେଡ୍ କିଛି ଆମେ ଫ୍ରେଜେସ୍ ଜାଣିବା। ବହୁତ କମ୍ ସମୟ ମଧ୍ୟରେ ବହୁତ ନୂଆ ନୂଆ ଜିନିଷ ଆଜି ଆପଣ ଶିଖିପାରିବେ। ତ ଫାଷ୍ଟ କ'ଣ ନା ଚାର୍ଜର ଲଗେଇ ଦିଅ କୁହନ୍ତିନି, ମୋ ଫୋନ୍ଟା ଟିକେ ଚାର୍ଜର ଲଗେଇଦେଲୁ କି ଚାର୍ଜର ବସେଇଦେଲୁ, ଏମିତି କୁହନ୍ତିନି? ସେଇଟା କ'ଣ କହିବେ ନା ପ୍ଲଗ୍ ଇନ୍ ଦ ଚାର୍ଜର। ଏଟା ଚାର୍ଜର କହିବେନି, କ'ଣ କହିବେ? ତଳେ ସେଥିପାଇଁ ମୁଁ ଲେଖିଦେଇଛି। ଏଟା କ'ଣ କହିବେ ନା ଚାର୍ଜର, ଚାର୍ଜର, ଆର୍ ସାଇଲେଣ୍ଟ ହେଲା, ଚାର୍ଜର କହିବେ। ପ୍ଲଗ୍ ଇନ୍ ଦ ଚାର୍ଜର କୁହନ୍ତୁ ମୋ ସହିତ, plug in the charger. Next ଦେଖନ୍ତୁ, ଫୋନ୍ ଚାର୍ଜ ହେଇଗଲା। The phone is fully charged. Charged କହିବେନି, କ'ଣ କହିବେ? The phone is fully charged. ବୁଝିହେଲା? ନେକ୍ସଟ ଦେଖନ୍ତୁ, ଫୋନ୍ ପୁରା ଚାର୍ଜ ହେଇନାହିଁ। ଯଦି କମ୍ପ୍ଲିଟଲି ଚାର୍ଜ ହେଇନି ଫୋନ୍ଟା, ତାହେଲେ କହିବେ କ'ଣ? The phone is not fully charged. The phone is not fully charged. ବୁଝିହେଲା? ନେକ୍ସଟ, ଚାର୍ଜର ଖୋଲିଦିଅ କି ଚାର୍ଜରଟା କାଢ଼ିଦିଅ, ଏମିତି କୁହନ୍ତିନି? ଚାର୍ଜରଟା କାଢ଼ିଦେଲୁ, unplug the charger, unplug the charger. ମୋ ସହିତ କୁହନ୍ତୁ, unplug the charger. Next, ମତେ ଗୋଟିଏ ଚାର୍ଜର ମିଳିପାରିବ କି? Could I grab a charger? Could I grab a charger? ଏମିତି କୁହନ୍ତିନି? ମତେ କାହା ଚାର୍ଜର ମିଳିପାରିବ କି, ଏମିତି ଯେତେବେଳେ ଆପଣ କୁହନ୍ତି, ସେତେବେଳେ କେମିତି କହିବେ ନା ମୋ ସହିତ କୁହନ୍ତୁ, Could I grab a charger? ବୁଝିହେଲା? ଚାର୍ଜର କହିବେନି, କ'ଣ କହିଲେ ଆପଣଙ୍କୁ ଶିଖେଇଲେ ଏବେ? ଚାର୍ଜର। ବୁଝିହେଲା? ନେକ୍ସଟ, ଏଇ ଚାର୍ଜରଟି କାମ କରୁନି। ଆପଣଙ୍କୁ ସେ ଆଣି ଚାର୍ଜରଟା ଦେଇଛି, ଆପଣଙ୍କ ସେ ଚାର୍ଜରଟା ଆପଣ ଲଗାଉଛନ୍ତି କିନ୍ତୁ କାମ କରୁନି, ସେତେବେଳେ କ'ଣ କହିବେ ନା this charger isn't working. This charger isn't working. ବୁଝିହେଲା? This charger isn't working. Next ଦେଖନ୍ତୁ, ମୋ ଚାର୍ଜର କୋଉଠି ହଜି ଯାଇଛି ଏମିତି କହିଥାନ୍ତି। ଆରେ ତୋ ଚାର୍ଜରଟା ଟିକେ ଦେଲୁ। ଆପଣ କହୁଛନ୍ତି ମୋ ଚାର୍ଜରଟା କୋଉଠି ହଜି ଯାଇଛି। I have misplaced my charger. କ'ଣ କହିବେ? I have misplaced my charger. ବୁଝିହେଲା? I have misplaced my charger. Next ଦେଖନ୍ତୁ, ନେକ୍ସଟ ନୁହେଁ, ସରିଗଲା ଆପଣଙ୍କର 2 ମିନିଟ୍ରେ ବାସ୍। ହଁ, ଏତିକି ଥିଲା ଆପଣଙ୍କର ମାନେ ଚାର୍ଜ ରିଲେଟେଡ୍ର। ଯଦି ଆପଣ ଏଇଭଳିଆ ଟାଇପ୍ର ଚାହୁଁଛନ୍ତି, ବହୁତ କମ୍ ସମୟ ମଧ୍ୟରେ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ଏଇଭଳିଆ ସେଣ୍ଟେନ୍ସେସ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ PDF ଯଦି ଚାହୁଁଥିବେ ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଆଉ ଏନି ଡାଉଟ୍ ଆପଣଙ୍କର ରହୁଛି ମୋତେ ଇନଷ୍ଟାରେ ପଚାରିପାରିବେ। So thank you for watching.